ଏକ୍ଜାମ୍ ନମ୍ବର 20, ପରୀକ୍ଷା 20। କେତେ ମିନିଟ୍ରେ ଉତ୍ତର କଲ ପକ୍କା ଆଜି ଚେକ୍ କରିକି ଯାଅ। ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖିକି ଯାଅ। ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଚଲ, ପ୍ରଥମ କ୍ୱେଶ୍ଚନ୍, ଏଇ କ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ? ଦେଖିପାରୁଥିବ କ୍ୱେଶ୍ଚନ୍କୁ। ସିରିଜ୍ ଟେଷ୍ଟର କପିରେ ଲେଖ ଆଉ କମେଣ୍ଟ ବକ୍ସରେ। ଏଟା ଦେଖିପାରୁଥିବ, ଇମ୍ପୋର୍ଟାଣ୍ଟ ଗୋଟେ ପଳେଇ ଆସିଲା, ଚିକୁ ସାର୍ ଲାଇଭ୍ ଫେସବୁକ୍ ଗ୍ରୁପ୍। ଧ୍ୟାନ ଦିଅ ଆଉ ଥରେ, ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍, ସେଠି ଜଏନ୍ ହେଇକି ସବୁ ଆନ୍ସର୍ ପଠାଇ ପାରିବ। ଠିକ୍ ଅଛି କି ନାହିଁ ଭୁଲ ଚେକ୍ କରିବା। ସିରିଜ୍ ଟେଷ୍ଟ କପିରେ ନୋଟ୍ କରିକି ଏଇ ଭିଡ଼ିଓ ତଳେ କମେଣ୍ଟ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ଗ୍ରୁପ୍ରେ ପକ୍କା ଉତ୍ତରଟି ସେଣ୍ଡ କର ଆଉ କେତେ ମିନିଟ୍ରେ କରିଛ ଲେଖିକି ପଠାଅ। ଆଉ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଲାଷ୍ଟ ତକ୍ ଦେଖୁଥାଅ। ଯଦି କ୍ୱେଶ୍ଚନ୍ ଟାଇମ୍ରେ ଲେଖିପାରୁନ, ଭିଡ଼ିଓକୁ ପଜ୍ କରିକି ଲେଖ। ଦ୍ୱିତୀୟ କ୍ୱେଶ୍ଚନ୍, 500 ଗ୍ରାମ କମା 4 କେଜିର ଶତକଡ଼ା କେତେ ପରସେଣ୍ଟେଜ୍ର? କ୍ୱେଶ୍ଚନ୍କୁ ଆଉ ଥରେ ଧ୍ୟାନ ସେ ଦେଖ। 500 ଗ୍ରାମ କମା 4 କେଜିର ଶତକଡ଼ା କେତେ ପରସେଣ୍ଟେଜ୍ କ୍ୱେଶ୍ଚନ୍ କପିରେ ନୋଟ୍ କରିକି କମେଣ୍ଟ ବକ୍ସରେ ଉତ୍ତର ଲେଖ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟାଇମ୍, କେତେ ସମୟରେ ସରିଲା। ଟାଇମ୍ ଟେବୁଲକୁ ଧ୍ୟାନ ଦିଅ। କିଛି ବି ପ୍ରୋବ୍ଲେମ୍ ହେଉଛି, ଫେସବୁକ୍ ଗ୍ରୁପ୍ ଆଉ ଥରେ ମନେ ରଖିଦିଅ। ଫେସବୁକ୍କୁ ଯିବ, ଚିକୁ ସାର୍ ଲାଇଭ୍ ସେଠି ସର୍ଚ୍ଚ କରିବ, ଗ୍ରୁପ୍ରେ ଜଏନ୍ ହେଇକି ଉତ୍ତର କପି ସେଣ୍ଡ କର। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚନ୍ ଏବେ ଯିବା। ତା ପୂର୍ବରୁ ଏଇ କ୍ୱେଶ୍ଚନ୍ ଯଦି ସାରିନ, ଭିଡ଼ିଓକୁ ଅଟକାଅ ଆଉ କପିରେ କରିକି କମେଣ୍ଟ ବକ୍ସରେ ଲେଖ। କ୍ୱେଶ୍ଚନ୍ 3କୁ ଦେଖ। 13 ପ୍ଲସ୍ ଡେସ୍ ବାଇ 4 ବିଭକ୍ତ ଇକ୍ୱାଲ୍ ଟୁ 13 1 ବାଇ 4। ଏ ଶୂନ୍ୟ ଜାଗାରେ କଠୋରୀରେ କେତେ ଲେଖିଲେ ମିଶାଣଟି ଠିକ୍ ହେବ? ଆଉ ଥରେ ଧ୍ୟାନ ସେ ଦେଖ। 13 plus dash by 4 equal to 13.1/4। କେତେ ଲେଖା ହେଲେ ହେବ, ଧ୍ୟାନ ସେ ଦେଖ ଆଉ କମେଣ୍ଟ ବକ୍ସରେ ଲେଖିକି ଯାଅ। ଜୟ ଜଗନ୍ନାଥ। ଆଶା କରୁଛି କ୍ଲାସ୍ଟା ବୁଝିପାରିଥିବ। କୌଣସି କ୍ୱେଶ୍ଚନ୍ ଯଦି ବୁଝା ପଡ଼ିଲାନି, କ୍ୱେଶ୍ଚନ୍ ନେମ୍ ଲେଖିକି ନିଜ ନାଁ ଲେଖ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ସେୟାର କର, ସେମାନେ ବି ପ୍ରାକ୍ଟିସ୍ କରିବେ। ଏ ଚ୍ୟାନେଲରେ ନୂଆ ଅଛି, ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଯାଅ, ତାକି ସବୁଦିନର କ୍ଲାସ୍ ସର୍ବପ୍ରଥମେ ଦେଖିପାରିବ। Visit the channel. Thanks for watching.